ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁଟାକି ଆଉଟସୋର୍ସିଂର ଭେକେନ୍ସି କମ୍ପ୍ୟୁଟର ଆସିଷ୍ଟାଣ୍ଟ, ଆପଣମାନେ ଜାଣିଥିବେ କି ବହୁତ ଦିନ ତଳେ ଆମର ସ୍କୁଲରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀ ପାଇଁ ଏକ ଗୋଟେ ନୋଟିଫିକେସନ୍ ଆସିଥିଲା ବା ଟେଣ୍ଡର ହେଇଥିଲା। ତ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆମର ଏକ ସରକାର ଥିଲେ, ଯେଉଁଟାକି ବିଜୁ ଜନତାର ସରକାର ଥିଲା। ତ ସେଠି ସେଇ ସମୟରେ ଏକ ଟେଣ୍ଡର ମଧ୍ୟ ହୋଇଥିଲା, ଆଉଟସୋର୍ସିଂ ପିଲାମାନେ ଆଉଟସୋର୍ସିଂ ଥ୍ରୁରେ କମ୍ପ୍ୟୁଟର ଆସିଷ୍ଟାଣ୍ଟକୁ ଭର୍ତ୍ତି କରାଯିବା ପାଇଁ। ତ ସେଇ ଯେଉଁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଥିଲା ଭେକେନ୍ସି, ତ ସେଗୁଡ଼ିକ ପୁଣି ଥରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତ ତାର ଗୋଟେ ଲେଟର୍ ସେ ରିଲିଜ୍ କରିଛନ୍ତି। ତ ପୁଣି ଥରେ ଆପଣମାନଙ୍କର ଆଉ ଥରେ ଏଜେନ୍ସି ଡକାଯିବ ଏବଂ ଏଜେନ୍ସି ଟେଣ୍ଡର ଥ୍ରୁରେ ଆଉ ଥରେ ଏଜେନ୍ସି ଫାଇନାଲ୍ ହେବ। ଦେନ୍ ଆପଣମାନଙ୍କର ଯେଉଁ ରହିଛି କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀ ସ୍କୁଲମାନଙ୍କରେ ଯେଉଁ ରହିଛି, ସେଗୁଡ଼ିକ ଫିଲ୍ଅପ୍ କରାଯିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଏବଂ କେବେ ଆପଣମାନଙ୍କର ଏଇ ରିକ୍ୱାରମେଣ୍ଟଟି ଆସିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଓକାକ୍ର ସାଇଟ୍। ଯେଉଁ ଓକାକ୍ ସାଇଟ୍ ଆପଣମାନେ ଓପନ୍ କଲେ, ଏଇଠି ଗୋଟେ ଦେଖିପାରୁଥିବେ, ଆପଣମାନଙ୍କ ଲେଖା ହେଇଛି "Request for proposal for empanelment of outsourcing agency to provide contractual manpower to OCAC"। ତ ଓକାକୁ ମେନ୍ ପାୱାର ଦେବା ପାଇଁ, କଣ୍ଟ୍ରାକ୍ଚୁଆଲ ମେନ୍ ପାୱାର ଦେବା ପାଇଁ ଏଇ ଯେଉଁ ଆମର ଗୋଟେ ଟେଣ୍ଡର ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ, ଏଇଠି ଆପଣମାନଙ୍କ ପାଇଁ ରହିଛି। ଓକାକ୍ ଥ୍ରୁରେ ଆପଣମାନଙ୍କର ଭେକେନ୍ସି ଫିଲ୍ଅପ୍ କରାଯିବ, ଯେଉଁଟାକି ଆଉଟସୋର୍ସିଂ ଥ୍ରୁରୁ। ତ ସେଥିପାଇଁ ଓକାକ୍ ଗୋଟେ ଏଇଠି ଆପଣଙ୍କର ଦେଖିପାରୁଥିବେ ଟେଣ୍ଡର ଡକୁମେଣ୍ଟ ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣମାନଙ୍କର Odisha Computer Application Centre OCAC request for proposal। Odisha Computer Application Centre OCAC invites request for proposal for empanelment of outsourcing agency to provide contractual manpower to OCAC. For details, please visit ଏତିକି and ଏତିକି। The bid shall be submitted in electronic mode only on portal ଏତିକି, latest by 11/12/2024 2 PM, ଯେଉଁଟାକି ସେମାନଙ୍କର ଲାଷ୍ଟ ରହିଛି। ଯେଉଁଟାକି ଯେଉଁ ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ଡକା ହେଇଛି, ତ ସେମାନେ ଡକାଯାଇଛି ମିନ୍ସ ଆପଣମାନଙ୍କର ଟେଣ୍ଡର ଥ୍ରୁରେ ସେମାନେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଶେଷ ତାରିଖ ରହୁଛି ସେମାନଙ୍କର 11/12/24, ମାନେ ଡିସେମ୍ବର 11 ତାରିଖ 2 PM ପର୍ଯ୍ୟନ୍ତ ଲାଷ୍ଟ ରହିଛି। ତ ଯେଉଁମାନେ ବି ଯେଉଁ ଆଉଟସୋର୍ସିଂ ପ୍ରୋଭାଇଡ଼ର ମାନେ, ସର୍ଭିସ୍ ପ୍ରୋଭାଇଡ଼ର ମାନେ ସେଥିରେ ଆପ୍ଲାଏ କରିବେ, ତ ସେମାନଙ୍କ ଭିତରୁ ସେମାନେ ଚୟନ କରିବେ କି କେଉଁ ଆଉଟସୋର୍ସିଂ ବେସିସ୍ରେ ଆପଣମାନଙ୍କର ଯେଉଁ ଫିଲ୍ଅପ୍ କରାଯିବ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀଟି, ଯେଉଁଟାକି ଆପଣମାନଙ୍କର ସ୍କୁଲରେ ନିଯୁକ୍ତିଟି ମିଳିବା ପାଇଁ। ତ ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ ସର୍ଭିସରେ ପ୍ରାୟତଃ ଆପଣମାନଙ୍କର 2+1 ପ୍ରଥମେ ଆପଣଙ୍କର ଦେଇଥାଏ, 3 ବର୍ଷର ରହିଥାଏ। ତ ତାପରେ ପରେ ପୁଣି ଏମାନେ ନୂଆ ପୁଣି ରିନ୍ୟୁ କରାଯାଇଥାଏ। କେତେକାଂଶ ତଳରେ ଏଟାକୁ ଆମର କ'ଣ ନୂଆ ଟେଣ୍ଡର ଡକାଯାଇଥାଏ, ରିନ୍ୟୁ କରାଯାଇଥାଏ, ବେଳେବେଳେ ଗୋଟେ ଟେଣ୍ଡର ପୁଣି ଡକାଇଥାଏ। ତ ସେଇ ହିସାବରେ ଯଦି ଆମେ କହିବା, ଆପଣମାନଙ୍କର ଏଇ ଯେଉଁ ରିକ୍ୱାରମେଣ୍ଟଟି ଆସିବାକୁ ଯାଉଛି, ଆପଣମାନଙ୍କର ଆଗରୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଏଇଟା ମଧ୍ୟ ଆପଣଙ୍କର ଅଲରେଡ଼ି ଟେଣ୍ଡର ଡକା ହେଇଥିଲା ଏବଂ ଫାଇନାଲ୍ ମଧ୍ୟ ହେଇଥିଲା। କିନ୍ତୁ ଯେହେତୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେ ଏକ ପ୍ରସ୍ତୁତ କରିଛନ୍ତି କି ନୂଆ ଆଉ ଥରେ ଟେଣ୍ଡର ଡକାଯିବ ଏବଂ ନୂଆ ଏଜେନ୍ସି ଚୟନ କରାଯିବ। ତ ନୂଆ ଏଜେନ୍ସି ଚୟନ କରିବାରେ ବର୍ତ୍ତମାନ ଲାଷ୍ଟ ଡେଟ୍ ହେଉଛି 11/12/24। ସେମାନେ ଆପ୍ଲାଏ କରିବେ ଏବଂ 15 ଦିନ ଭିତରେ ଆପଣମାନଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ତ ଆଉଟସୋର୍ସିଂ ଏଜେନ୍ସି କିଏ ତାକୁ ସିଲେକ୍ଟ କରାଯିବ। 15-20 ଦିନ ଭିତରେ ସିଲେକ୍ଟ ହେଇଯିବ। ତାମାନେ ଧରି ନିଅନ୍ତୁ କି ଜାନୁଆରୀରୁ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ୟା ରିକ୍ୱାରମେଣ୍ଟ ଆସିବ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ରିକ୍ୱାରମେଣ୍ଟ ଆସିବ। ତ ଯେଉଁମାନଙ୍କର କମ୍ପ୍ୟୁଟର ଏକ୍ସପିରିଏନ୍ସ ଅଛି କିମ୍ବା ଏକ୍ସପିରିଏନ୍ସ ନାହିଁ, ତ ଯଦି ଆପଣମାନଙ୍କର PGDCA certificate ଅଛି କିମ୍ବା ଆପଣମାନଙ୍କର ଯେଉଁଟାକି ଆଡ଼ଭାନ୍ସ ଯେଉଁଟାକି DCA, ADCA certificate ଅଛି କିମ୍ବା ଓ ଲେବୁଲ୍ ଆପଣମାନଙ୍କର ସାର୍ଟିଫିକେଟ୍ ଅଛି ଏବଂ କିଛି ଯଦି ଏକ୍ସପିରିଏନ୍ସ ଅଛି, ନିହାତି ଭାବରେ ଆପଣମାନେ ଯୋଗ୍ୟ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ପ୍ରଥମେ ଜାଣିବା ଦରକାର କେଉଁ ଏଜେନ୍ସି ଏଥିରେ ସିଲେକ୍ଟ ହେଉଛନ୍ତି ଏବଂ କେଉଁ ଏଜେନ୍ସି ଥ୍ରୁରେ ଏଇଟା ଆପ୍ଲାଏ କରାଯାଉଛି। ତ ଯେତେବେଳେ ଏହାର ରିକ୍ୱାରମେଣ୍ଟଟି ଆସିବ, ଏବଂ କୌଣସି ଯଦି ପେପର ଥ୍ରୁରେ ଆସିଲା, ମୁଁ ମଧ୍ୟ ଜଣାଇଦେବି। ଯଦି ପେପର ଥ୍ରୁରେ ନ ଆସିକି କୌଣସି ଏଜେନ୍ସି ନେଲା, ମୋ ପାଖରେ ଯଦି ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ଆପଣମାନେ ଆପ୍ଲାଏ କରିବେ। ଏଟାକୁ କେବଳ ଆପଣମାନେ ମେଲ୍ ଥ୍ରୁରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ସେମାନଙ୍କର ଆଉଟସୋର୍ସିଂ ଏଜେନ୍ସିର ଗୋଟେ ମେଲ୍ ଥାଏ। ତ ସେ ମେଲ୍ରେ ଆପଣମାନଙ୍କର ରିଜ୍ୟୁମ୍ ବା ବାୟୋଡାଟା ପଠାଇବାକୁ ପଡ଼ିବ। ତ ପଠାଇଲା ପରେ ସେମାନେ କେଉଁ ପିଲାକୁ ସିଲେକ୍ଟ କରିବେ, ପୁଣି ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ଏବଂ ତା'ର ମଧ୍ୟ ସ୍କିଲ୍ ଟେଷ୍ଟ ବା ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ନେବେ। ତାପରେ ଆପଣମାନଙ୍କୁ ସେମାନେ ସିଲେକ୍ଟ କରିବେ, ଯେଉଁଟାକି ଆପଣମାନଙ୍କ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଟିଚର ଭାବରେ ଆପଣଙ୍କର ରହିଛି। ଆଉ ଗୋଟେ ମଧ୍ୟ ଏଠି PDF ଥିଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଖ୍ୟତଃ ଏଇ PDFଟା ଯେଉଁ ରହିଛି, ନେକ୍ସଟ PDFଟି ଆପଣମାନଙ୍କର Empanelment of outsourcing agency to provide contractual manpower to OKAG। ଓକାକୁ contractual man power ଦେବା ପାଇଁ ଲେଖା ହେଇଛି। ଏଇଟା କେବଳ ଯେଉଁମାନେ ଏଜେନ୍ସି ବା ଆଉଟସୋର୍ସିଂ ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କ ପାଇଁ ଏଇଟା ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଟାକୁ ପଢ଼ିପାରିବେ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅଛି। ଏଇଟା କ'ଣ ଲେଖା ହେଇଛି ଡିଟେଲ୍ସ ଏଠି ମଧ୍ୟ ସବୁ କିଛି ଏଠି ଲେଖା ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ। ତ ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ଯେଉଁମାନେ ଚାହୁଁଛନ୍ତି ଆଉଟସୋର୍ସିଂ ଜବ୍ କରିବା ପାଇଁ, ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ଏହା ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନେ ଏଥିରେ ଯାଇପାରିବେ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।